ନମସ୍କାର ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନେ ମୋତେ ବାରମ୍ବାର ମେସେଜ୍ କରୁଥିଲେ କି ସାର୍, ଆପଣ ଏମିତି କିଛି ବଶୀକରଣ ବିଧି କୁହନ୍ତୁ, ଆମେ ନିଜ ଘରେ ବସି ଭଲ ପାଉଥିବା ଝିଅ ସହିତ ନିଜର କାମ ବାସନା ପୂରଣ କରିପାରିବୁ, ସେ ଝିଅ ସହିତ ନିଜ ମନ ମୁତାବକ ଆମେ କାର୍ଯ୍ୟ କରିପାରିବୁ, ସେ ସ୍ତ୍ରୀ ଲୋକ ତା ସ୍ୱାମୀ ସହିତ ଯାହା କରୁଛି ଆମ ସହିତ ମଧ୍ୟ ସେଇଆ କରିବ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଏହି ବିଧିଟି ଯଦି ଦେଖିସାରିବା ପରେ ଠିକ୍ସେ କରିବେ, ତେବେ ଯେଉଁ ଝିଅ ସହିତ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣ ସେ ଝିଅ ବା ସ୍ତ୍ରୀ ଲୋକ ସହିତ କାମ ବାସନା ପୂରଣ କରିପାରିବେ। ତ ପ୍ରିୟ ଭକ୍ତଗଣ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମଜନିତ ପ୍ରତ୍ୟେକ ସମସ୍ୟା ଆମ ଚ୍ୟାନେଲ ମାଧ୍ୟମରେ ଦୂର ମଧ୍ୟ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନେ ଲୁଣ ସାହାଯ୍ୟରେ ଆପଣମାନେ କିପରି ଭଲ ପାଉଥିବା ଝିଅ ସହିତ ନିଜର କାମ ବାସନା ପୂରଣ କରିପାରିବେ। ଯଦି ସେ ଝିଅ ପୂର୍ବରୁ ଆପଣ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଝିଅ ବା ସେ ସ୍ତ୍ରୀ ଲୋକ କିଛି ନା କିଛି ବାହାନା କରି ଆପଣଙ୍କ କଥାକୁ କାଟି ଦେଉଥିଲା, ତେବେ ଏହି ବିଧିଟି କରିବା ଦ୍ୱାରା ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ। ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କୁ ନିଜେ ଆସି କହିବ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବା ପାଇଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ଦିନ 12ଟାରୁ 1 ମଧ୍ୟରେ କରିବାକୁ ପଡ଼ିବ ଏବଂ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଅଳ୍ପ ଲୁଣର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି କରିବେ ଏବଂ ଏହି ବିଧିଟି କରିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖେ, ଆପଣ ଏହି ବିଧିଟି କରୁଛନ୍ତି ବୋଲି ଯେପରି କେହି ନ ଜାଣନ୍ତି। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଯେଉଁ ଲୁଣ ନେଇଥିବେ ସେହି ଲୁଣରୁ ମୁଁ ବର୍ତ୍ତମାନ ଅଳ୍ପ ଟିକିଏ ଲୁଣ ଧରୁଛି। ଆପଣ ଏତିକି ମାତ୍ରାରେ ଲୁଣ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ଭଗବତୀ ଭଗଦାୟିନୀ, ଝିଅଟିର ନାମ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। କିପରି ଉଚ୍ଚାରଣ କରିବେ ନା ଓଁ ଭଗବତୀ ଭଗଦାୟିନୀ ଗୀତା ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିସାରିବା ପରେ ସେହି ଲୁଣକୁ ଆପଣ ଏକ ଅଲଗା ଜାଗାରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ରଖିଲି, ଆପଣ ଠିକ୍ ସେହିପରି ଭାବେ ସେହି ଲୁଣଟିକୁ ଏକ ଅଲଗା ଜାଗାରେ ରଖିଦେବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ଏହି ଲୁଣଟିକୁ, ଯେଉଁ ଲୁଣ ଟିକିଏ ନିଜର ହାତରେ ଧରି ଏହି ବିଧିଟି କରିଥିବେ, ସେହି ଲୁଣ ଟିକିଏକୁ ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାମରେ ଏହି ବିଧିଟି କରିଥିବେ ତାଙ୍କୁ କୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷରେ ଦେଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଲୁଣଟିକୁ ସେ ଝିଅ ବା ସ୍ତ୍ରୀ ଲୋକ ଖାଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସେ ଝିଅ ନିଜେ ଆସି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।